ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ମହାମାରୀ କବଳରେ ସାରା ବିଶ୍ୱ ବନ୍ଦୀ ହୋଇକି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହାର ପ୍ରତିକାର ପାଇଁ ଭ୍ୟାକ୍ସିନ୍ ବାହାର କରିପାରିନାହାନ୍ତି କୌଣସି ଦେଶ। ଏବେ ଏବେ WHO ୟାନି କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନୁମତି ପରେ କିଛି ଦେଶରେ କରୋନା ରିକଭରି ପାଇଁ ପ୍ଲାଜ୍ମା ଥେରାପି ଟ୍ରିଟମେଣ୍ଟ କରୁଛନ୍ତି, ଯାହାର କିଛି ମାତ୍ରାରେ ସଫଳତା ମଧ୍ୟ ଦେଖିବାକୁ ମିଳୁଛି। ଚୀନ, ଆମେରିକା ଭଳି ଦେଶରେ ଏହି ଥେରାପି ଟ୍ରିଟମେଣ୍ଟ ଦ୍ୱାରା କିଛି ଲୋକ ଭଲ ହୋଇଥିବା କୁହାଯାଉଛି। ତେବେ କ'ଣ ଏହି ପ୍ଲାଜ୍ମା ଥେରାପି? ଜଣେ ବ୍ୟକ୍ତି କରୋନାରେ ସଂକ୍ରମିତ ହୋଇ ସମ୍ପୂର୍ଣ୍ଣ ଭଲ ହେବା ପରେ ସେହି ବ୍ୟକ୍ତି ଶରୀରରୁ ବ୍ଲଡ୍ ପ୍ଲାଜ୍ମା ନେଇ ଅନ୍ୟ ଜଣେ କରୋନାରେ ପୀଡ଼ିତ ଥିବା ବ୍ୟକ୍ତିର ଶରୀରରେ ଦିଆଯାଇଥାଏ। ସେହି ବ୍ୟକ୍ତିକୁ ଦିଆଯିବ ଯିଏକି ଭେଣ୍ଟିଲେଟରରେ ଥିବ। ଯେଉଁ ସୁସ୍ଥ ହୋଇଥିବା ବ୍ୟକ୍ତିରୁ ବ୍ଲଡ୍ ପ୍ଲାଜ୍ମା ନିଆଯାଇଥାଏ, ପ୍ରଥମେ ତାକୁ ଟ୍ରିଟମେଣ୍ଟ କରାଯାଏ କି ତା ଶରୀରରେ କୌଣସି ପ୍ରକାର ରୋଗ ଅଛି କି ନାହିଁ, ଯେମିତିକି ହେପାଟାଇଟିସ୍ ବି କି ସି। ଯଦି ସେଇ ବ୍ୟକ୍ତି ଦେହରେ କୌଣସି ପ୍ରକାର ରୋଗ ନଥିବ, ତାହେଲେ ତାଙ୍କଠାରୁ ପ୍ଲାଜ୍ମା ନିଆଯାଇପାରିବ। ଅତି ସରଳ ଭାଷାରେ କହିଲେ, ବ୍ଲଡ୍ ପ୍ଲାଜ୍ମା ହେଉଛି ମନୁଷ୍ୟ ଶରୀରର ୟେଲୋଇସ୍ ବ୍ଲଡ୍କୁ କୁହାଯାଇଥାଏ। ପ୍ଲାଜ୍ମା କହିଲେ ଯାହାର ରୋଗ ପ୍ରତିରୋଧକ କ୍ଷମତା ଥାଏ, ତାକୁ ଆଣ୍ଟିବଡି କୁହାଯାଏ। ଏହି ଆଣ୍ଟିବଡି ଯାହାକି ରୋଗ ସାଥିରେ ଲଢ଼ିଥାଏ। ଏଥିପାଇଁ ଜଣେ କରୋନାରେ ସୁସ୍ଥ ହେବା ପରେ ତାଠାରୁ ଏହି ଆଣ୍ଟିବଡି ନିଆଯାଏ, କାରଣ ତା ଦେହରେ ପୂର୍ବରୁ ଆଣ୍ଟିବଡି କ୍ଷମତା ସେତିକି ଅଧିକ ଥାଏ, ଯାହାଦ୍ୱାରା ସେ କରୋନା ମହାମାରୀରୁ ରିକଭରି କରିପାରିଥାଏ। ସେଇ ଆଣ୍ଟିବଡିକୁ ନେଇ ଜଣେ ସଂକ୍ରମିତ ଦେହରେ ଛାଡ଼ିଲେ ତା ଦେହରେ ସେଇ ଆଣ୍ଟିବଡି ଦ୍ୱାରା ସଂକ୍ରମିତ ଥିବା ବ୍ୟକ୍ତି କରୋନା ଭୂତାଣୁ ସାଥିରେ ଲଢ଼ିବାର କ୍ଷମତା ପାଇଥାଏ। ପୂର୍ବରୁ ମଧ୍ୟ ଏବୋଲା ଭଳି ରୋଗ ପାଇଁ କୌଣସି ଭ୍ୟାକ୍ସିନ୍ ବାହାରି ପାରିନଥିଲା। ସେଥିପାଇଁ ଏହି ପ୍ଲାଜମା ଥେରାପିକୁ ଟ୍ରିଟମେଣ୍ଟ ଜରିଆରେ କିଛି ଲୋକ ସେହି ସମୟରେ ବି ମଧ୍ୟ ଭଲ ହୋଇଥିଲେ। ତାପରେ ସାର୍ସ, ମର୍ସ କ୍ଷେତ୍ରରେ ପ୍ଲାଜମା ଥେରାପି ମଧ୍ୟ ଟ୍ରିଟମେଣ୍ଟ କରାଯାଇଥିଲା। ଆଶା କରୁଛି ଏହି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। Please like, share and subscribe କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ସାମ୍ନାକୁ ନେଇକି ଆସିପାରିବୁ। ଧନ୍ୟବାଦ, ନମସ୍କାର।